ଅଛି ଖେଳ ଖବରକୁ। ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଇଣ୍ଡିଆନ୍ ସୁପର ଲିଗ୍ର ଫୁଟବଲ ମ୍ୟାଚ୍। ମୁହାଁମୁହିଁ ହେବେ ଜାମସେଦପୁର ଏଫ୍ସି ଏବଂ ବେଙ୍ଗାଲୁରୁ ଏଫ୍ସି। ଏନେଇ ଦୁଇ ଦଳ ଜୋରଦାର ପ୍ରାକ୍ଟିସ୍ କରିଛନ୍ତି। ଅନ୍ୟପଟେ ଖେଳାଳିଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
କଳିଙ୍ଗ ଷ୍ଟାଡିୟମରେ ପୁଣି କ୍ରୀଡ଼ା ମହାସମର। ରବିବାର ଜାମସେଦପୁର ଓ ବେଙ୍ଗାଲୁରୁ ମଧ୍ୟରେ ମୁକାବିଲା। ଇଣ୍ଡିଆ ସୁପର ଲିଗ୍ ଫୁଟବଲରେ ମୁହାଁମୁହିଁ ହେବେ ଉଭୟ ଦଳ। ଏଥିପାଇଁ ଜୋରଦାର ପ୍ରାକ୍ଟିସ୍ ଚଳାଇଛନ୍ତି ଜାମସେଦପୁର ଏଫ୍ସି ଓ ବେଙ୍ଗାଲୁରୁ ଏଫ୍ସି। ପ୍ରତିପକ୍ଷକୁ ମାତ୍ ଦେବାକୁ ନିଜ ନିଜ କୋଚ୍ଙ୍କ ସହ ପ୍ରସ୍ତୁତ କରିଛନ୍ତି ରଣନୀତି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମକୁ ହୋମ୍ ଗ୍ରାଉଣ୍ଡ ରୂପେ ବାଛି ନେଇଛି ଜାମସେଦପୁର। ତେଣୁ ଘରୋଇ ମାଟିରେ ଦଳ ଜିତିବାକୁ ଭରପୁର ଚେଷ୍ଟା କରିବ। ସେପଟେ ମୁକାବିଲା କରିବାକୁ ପ୍ରସ୍ତୁତ ଶକ୍ତିଶାଳୀ ବେଙ୍ଗାଲୁରୁ। ଦଳର ଷ୍ଟାର ଖେଳାଳି ସୁନୀଲ ଛେତ୍ରୀ ଦର୍ଶକଙ୍କ ପ୍ରମୁଖ ଆକର୍ଷଣ ସାଜିବେ।
ଯାହା ଯାହା ତାଙ୍କର ଆବଶ୍ୟକତା ଥିଲା ସବୁ ପୂରଣ ହୋଇଯାଇଛି। ପଡ଼ିଆ ଦୁଇଟି ମଧ୍ୟ ପ୍ରାକ୍ଟିସ୍ ଗ୍ରାଉଣ୍ଡ ଆଉ ଫିଲ୍ଡ ଅଫ୍ ପ୍ଲେ ସେଇଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସରିଯାଇଛି କାମ। ଆପଣ ବର୍ତ୍ତମାନ ଯାଇ ଦେଖିପାରିବେ ଯେ ପଡ଼ିଆ କିଭଳି କେତେ ଗ୍ରୀନ୍ ହେଇଛି, ଗୋଲ ପୋଷ୍ଟ ଇତ୍ୟାଦି ଲାଗିଯାଇଛି। ତେଣୁ ଆମେ କଳିଙ୍ଗ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଏଇ ଇମ୍ପୋର୍ଟାଣ୍ଟ ଇଭେଣ୍ଟଟି କରିବା ପାଇଁ। ରାତି 8ଟା ବେଳେ ମ୍ୟାଚ୍ ଆରମ୍ଭ ହେବ, 5:30 ବେଳକୁ ଆମର ଗେଟ୍ ଖୋଲିବ ଏଣ୍ଟ୍ରି ମାନେ ଦର୍ଶକଙ୍କ ପ୍ରବେଶ ପାଇଁ।
କଳିଙ୍ଗ ଷ୍ଟାଡିୟମରେ 12,000 ଦର୍ଶକଙ୍କ ବସିବା କ୍ଷମତା ରହିଛି। ଏନେଇ ଟିକେଟ୍ ବିକ୍ରି ମଧ୍ୟ ଶେଷ ପର୍ଯ୍ୟାୟରେ। ପାସ୍ ଓ ଟିକେଟଧାରୀଙ୍କୁ ଷ୍ଟାଡିୟମ ଭିତରକୁ ସାଙ୍ଗରେ ବ୍ୟାଗ୍, ଦିଆସିଲି, ପାଣି ବୋତଲ ଏବଂ ଅନ୍ୟାନ୍ୟ ବିବାଦୀୟ ଜିନିଷ ନେବାକୁ ନିଷେଧ କରାଯାଇଛି। ରବିବାର ରାତି 8ଟାରୁ ଆରମ୍ଭ ହେବ ମ୍ୟାଚ୍। ଦର୍ଶକମାନେ 5:30 ସମୟରୁ ଗେଟ୍ରେ ଷ୍ଟାଡିୟମକୁ ପ୍ରବେଶ କରିପାରିବେ। ସେହିଭଳି ଖେଳାଳିମାନଙ୍କୁ ମ୍ୟାଚ୍ ସମୟରେ ସହାୟତା କରିବା ପାଇଁ 90ରୁ ଅଧିକ ସ୍ପୋର୍ଟସ ହଷ୍ଟେଲ ଏବଂ ସରକାରୀ ଫିଜିକାଲ ଏଜୁକେସନର ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି।
ଏମିତିଆ ଗୋଟେ ଫୁଟବଲର ଗେମ୍ଟେ ହେବ ବୋଲି ଆମ ଇମାଜିନ୍ ବାହାରେ ଥିଲା, କିନ୍ତୁ ବଢ଼ିଆ ଲାଗୁଛି ଆମକୁ ଏତେ ଆରେଞ୍ଜମେଣ୍ଟ ହେଉଛି। ଏବଂ ଦ୍ୱିତୀୟ କଥା ହେଲା ଆମକୁ ଗୋଟେ ସବୁଠୁ ବଡ଼ ଅପରଚ୍ୟୁନିଟି ଅଛି ଯେ ଆମକୁ ମିଳିଛି ଏଠି ଭଲେଣ୍ଟିୟର୍ସ କାମ କରିବା ପାଇଁ। ତ ଆମର ପିଲାମାନେ 80 ଜଣ ପିଲା ଏଠି ନିୟୋଜିତ ଅଛନ୍ତି ଆମର ବିଭିନ୍ନ ପ୍ରକାର ଡ୍ୟୁଟିରେ। ଫ୍ଲାଗ୍ ବିୟରର ଅଛନ୍ତି, ଫ୍ଲାଗ୍ ପ୍ୟାଚ୍ରେ ଅଛନ୍ତି, ଆପଣଙ୍କର ଯେଉଁମାନେ ଗ୍ରାଉଣ୍ଡରେ ବଲ୍ ଗର୍ଲ ଅଛନ୍ତି, ଆଉ ଆଉଟସାଇଡ଼ର ଆମର ସ୍ପେକ୍ଟାଟର ମାନେ ଆସିବେ, ସେମାନଙ୍କୁ ବସେଇବେ ଠିକ୍ରେ।
ଫାର୍ଷ୍ଟ ଥର ପାଇଁ ହେଉଛି ତ ଆମେ ବହୁତ ଖୁସି ଅଛୁ ଆଉ ପାଖରୁ ବହୁତ ବଡ଼ ବଡ଼ ପ୍ଲେୟାରମାନଙ୍କୁ ଦେଖିବୁ ତ ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଜାମସେଦପୁର ଆମର ହୋମ୍ ଟିମ୍, ତ ଆମେ ତାଙ୍କୁ ହିଁ ବେଶୀ ମାନେ ସପୋର୍ଟିଂ କରିବୁ।
ମ୍ୟାଚ୍ ସୁପରିଚାଳନା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ, MBC news.